ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ସମାଧାନ କରିବା। ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଛି, TS golden English channel ସହିତ ଯୋଡ଼ି ହେଇକି ରୁହ, ସବୁ ବିଷୟର ତୁମେ ପରୀକ୍ଷାରେ ଭଲ କରିବ। ଦେଖ, ଆଜି ଇତିହାସ ଓ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତୁମେମାନେ ମନ ଦେଇକି ଏହାକୁ ଲକ୍ଷ୍ୟ କର। 1 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁଟି ପ୍ରାକୃତିକ ବିପତ୍ତି ନୁହେଁ? କେଉଁଟି ପ୍ରାକୃତିକ ବିପତ୍ତି ନୁହେଁ? ତାର ସଠିକ୍ ଆନ୍ସର୍ ପିଲାମାନେ ମନେ ରଖ, ବିଷପାନ କରିବା। ତମେ ବିଷ ପିଇଦେବ, ସେଇଟା କ'ଣ ପ୍ରାକୃତିକ ବିପତ୍ତି କି? ଆମେ ପ୍ରାକୃତିକ ବିପତ୍ତି ନୁହେଁ। ପ୍ରାକୃତିକ ବିପତ୍ତି ହେଉଛି ଭୂସ୍ଖଳନ ଆପେ ଆପେ ହେବ, ଅଗ୍ନି ଉଦ୍ଗୀରଣ, ଭୂଚଳନ ହେବ। ହେଲା, ଭୂସ୍ଖଳନ, ଅଗ୍ନି ଉଦ୍ଗୀରଣ, ଭୂଚଳନ, ଏଇଟା ହେଲା ପ୍ରାକୃତିକ ବିପତ୍ତି। କିନ୍ତୁ ଯେଉଁଟା ପ୍ରାକୃତିକ ବିପତ୍ତି ନୁହେଁ ହେଉଛି ବିଷପାନ କରିବା। 2 ନମ୍ବର କ୍ୱେଶ୍ଚନ୍ ହେଉଛି, ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି କେତୋଟି ପ୍ରଧାନ ଶ୍ରେଣୀଭୁକ୍ତ? ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି କେତୋଟି ପ୍ରଧାନ ଶ୍ରେଣୀଭୁକ୍ତ କରାଯାଇଛି? 2 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ହେଲା 2ଟି, କ ହେଲା। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି କେତୋଟି ପ୍ରଧାନ ଶ୍ରେଣୀଭୁକ୍ତ ହେଉଛି 2ଟି। 3 ନମ୍ବର ହେଲା, 3 ନମ୍ବର କ୍ୱେଶ୍ଚନ୍ ହେଉଛି, ସମସ୍ତ ପ୍ରକାର ବନ୍ୟାକୁ କେତୋଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇଛି? ସମସ୍ତ ପ୍ରକାର ଯେଉଁ ବନ୍ୟା ରହିଛି ତାକୁ କେତୋଟି ଶ୍ରେଣୀଭୁକ୍ତ କରାଯାଇଛି? ତାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି 5ଟି, ଘ। ସମସ୍ତ ପ୍ରକାର ବନ୍ୟାକୁ 5ଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେତେ କିଲୋମିଟର ବ୍ୟାପୀ ବିସ୍ତୃତ ଉପକୂଳରେ ଝଡ଼ ବାତ୍ୟା ତଥା ସାମୁଦ୍ରିକ ଢେଉ ମାଡ଼ି ଆସିବାର ଭୟ ରହିଛି? ଓଡ଼ିଶାର କେତେ କିଲୋମିଟର ବ୍ୟାପୀ ଯେଉଁ ବିସ୍ତୃତ ଉପକୂଳରେ ଝଡ଼ ବାତ୍ୟା ତଥା ସାମୁଦ୍ରିକ ଢେଉ ମାଡ଼ି ଆସିବାର ଭୟ ରହିଛି? 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦିଅ ପିଲାମାନେ। ତାର ସଠିକ୍ ଆନ୍ସର୍ 82। ତାର ସଠିକ୍ ଆନ୍ସର୍ ପିଲାମାନେ 482। ତ ସଠିକ୍ ଆନ୍ସର୍ ହେଉଛି 482। ତାପରେ 5 ନମ୍ବର କ୍ୱେଶ୍ଚନ୍ ହେଲା, କେନ୍ଦ୍ରୀୟ ଜଳ ଆୟୋଗ ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେନ୍ଦ୍ରୀୟ ଜଳ ଆୟୋଗ ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 5 ନମ୍ବର ଆନ୍ସର୍ ଦିଅ। ତାର ସଠିକ୍ ଆନ୍ସର୍ ପିଲାମାନେ 5 ନମ୍ବର ହେଲା 4ଟି। 4ଟି। ତାର ସଠିକ୍ ଆନ୍ସର୍ ପିଲାମାନେ ହେଲା 4ଟି। ସବୁଠାରୁ ବଡ଼ କୁଆପଥରର ବ୍ୟାସ ପ୍ରାୟ କେତେ ସେମି ହୋଇଥିବାର ରେକର୍ଡ କରାଯାଇଛି? ସବୁଠାରୁ ବଡ଼ କୁଆପଥରର ବ୍ୟାସ ପ୍ରାୟ କେତେ ସେମି ହୋଇଥିବାର ରେକର୍ଡ କରାଯାଇଛି? ତାର ସଠିକ୍ ଆନ୍ସର୍ ପିଲାମାନେ ଘ, 20। 20 ସେମି। କେତେ ସେମି ହୋଇଥିବାର ରେକର୍ଡ କରାଯାଇଛି? 20 ସେମି। ସବୁଠାରୁ ବଡ଼ କୁଆପଥରର ବ୍ୟାସ ପ୍ରାୟ 20 ସେମି ହୋଇଥିବାର ରେକର୍ଡ କରାଯାଇଛି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ କେତେ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ?
ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ କେତେ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ? ତାର ସଠିକ୍ ଆନ୍ସର୍ ପିଲାମାନେ କ, 30,000 ଡିଗ୍ରୀ ସେଲସିୟସ୍, ଏଟାକି ହେଲା 54,000 ଡିଗ୍ରୀ ଫାରେନହାଇଟ୍। ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ 30,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 54,000 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ। ତାପରେ 8 ନମ୍ବର ଦେଖ, ବିଜୁଳି ସାଧାରଣତଃ କେତେ ପ୍ରକାର? ଯେଉଁ ବିଜୁଳି ରହିଛି ସାଧାରଣତଃ କେତେ ପ୍ରକାରର? ତା ସାଧାରଣତଃ ହେଲା 3 ପ୍ରକାରର। ବିଜୁଳି ସାଧାରଣତଃ 3 ପ୍ରକାରର। ବିଜୁଳି କେଉଁ ମେଘ ସହ ସମ୍ପୃକ୍ତ? ତାର ସଠିକ୍ ଆନ୍ସର୍ ପିଲାମାନେ ଖ, କୃଷ୍ଣପୁଞ୍ଜ ମେଘ। ବିଜୁଳି କେଉଁ ମେଘ ସହ ସମ୍ପୃକ୍ତ ହେଲା? କୃଷ୍ଣପୁଞ୍ଜ ମେଘ। 10 ନମ୍ବର କ୍ୱେଶ୍ଚନ୍ ଦେଖ, 1998 ମସିହାରେ ଆମ ରାଜ୍ୟରେ କେତେଜଣ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି? ଆମ 1998 ମସିହାରେ ଆମ ରାଜ୍ୟରେ କେତେଜଣ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି? ତାର ସଠିକ୍ ଆନ୍ସର୍ ପିଲାମାନେ ଖ, 2042, 2042। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖ। 11 ନମ୍ବର କ୍ୱେଶ୍ଚନ୍ କହିଲା, ଲୁଗା ସଫା ପାଉଡ଼ର ଯେଉଁ ସର୍ଫ କେଉଁ କମ୍ପାନୀ ଦ୍ୱାରା ଉତ୍ପାଦିତ ହୋଇଛି? ଲୁଗା ସଫା ପାଉଡ଼ର ବା ସର୍ଫ କେଉଁ କମ୍ପାନୀ ଦ୍ୱାରା ଉତ୍ପାଦିତ ହୋଇଛି? ସଠିକ୍ ଆନ୍ସର୍ ପିଲାମାନେ ଗ, ହିନ୍ଦୁସ୍ତାନ ଲିଭର କମ୍ପାନୀ, ଘ, ଅଶୋକ ଲେଲ୍ୟାଣ୍ଡ, ତାପରେ ହିନ୍ଦୁସ୍ତାନ ସର୍ଫ, ହିନ୍ଦୁସ୍ତାନ ମୋଟର୍ସ। ତାର ସଠିକ୍ ଆନ୍ସର୍ ପିଲାମାନେ ଗ, ଯେଉଁଟାକି ହିନ୍ଦୁସ୍ତାନ ଲିଭର କମ୍ପାନୀ। କେଉଁ ଅର୍ଥନୀତିରେ ବ୍ୟକ୍ତିଗତ ଉଦ୍ୟମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? କେଉଁ ଅର୍ଥନୀତିରେ ବ୍ୟକ୍ତିଗତ ଉଦ୍ୟମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ଗ, ଯେଉଁଟାକି ପୁଞ୍ଜିବାଦୀ। କେଉଁ ଅର୍ଥନୀତିରେ ବ୍ୟକ୍ତିଗତ ଉଦ୍ୟମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? ସଠିକ୍ ଆନ୍ସର୍ ପିଲାମାନେ ଗ, ପୁଞ୍ଜିବାଦୀ। ତାପରେ 13 ନମ୍ବର ହେଉଛି ଏଣ୍ଟରପ୍ରାଇଡର ପ୍ରକୃତ ଅର୍ଥ କ'ଣ? ଏଣ୍ଟରପ୍ରାଇଡର ପ୍ରକୃତ ଅର୍ଥ କ'ଣ? ସୈନ୍ୟ ଅଭିଯାନ ଉପକ୍ରମ। ସୈନ୍ୟ ଅଭିଯାନ ଉପକ୍ରମ। 14 ନମ୍ବର କ୍ୱେଶ୍ଚନ୍ ଦେଖ, ଉଦ୍ୟୋଗରେ ଆସୁଥିବା ବିଭିନ୍ନ ସମସ୍ୟାର ଲକ୍ଷଣ, ନିଦାନ ଓ ନିରାକରଣ କରିବା କ୍ଷମତା କାହା ପାଖରେ ଥିବା ଆବଶ୍ୟକ? ଉଦ୍ୟୋଗରେ ଆସୁଥିବା ବିଭିନ୍ନ ସମସ୍ୟାର ଲକ୍ଷଣ, ନିଦାନ, ନିରାକରଣ କରିବା କ୍ଷମତା କାହା ପାଖରେ ଥିବା ଆବଶ୍ୟକ? ସଠିକ୍ ଆନ୍ସର୍ ହେଉଛି ଉଦ୍ୟୋଗୀ, ଗ।
ସଠିକ୍ ଆନ୍ସର୍ ହେଉଛି ଉଦ୍ୟୋଗୀ। ତାପରେ 15 ନମ୍ବର ଦେଖ, ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷ ବୃଦ୍ଧି ପାଇଁ EDI କେତୋଟି ଦକ୍ଷତା ଗୁଣର ସୂଚନା ପ୍ରଦାନ କରିଥାଏ? ସଠିକ୍ ଆନ୍ସର୍ ହେଉଛି 15। ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷ ବୃଦ୍ଧି ପାଇଁ ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷ ବୃଦ୍ଧି ପାଇଁ EDI କେତୋଟି ଦକ୍ଷତା ଗୁଣର ସୂଚନା ପ୍ରଦାନ କରିଥାଏ? ସଠିକ୍ ଆନ୍ସର୍ 15 ନମ୍ବର ହେଉଛି 15 ଘ। ଅଧୁନା ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ ଲକ୍ଷ କିଲୋମିଟର? କେତେ ଲକ୍ଷ କିଲୋମିଟର? 16 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ, ଯେଉଁଟାକି 59.32 ଲକ୍ଷ କିଲୋମିଟର, 59.32 ଲକ୍ଷ କିଲୋମିଟର। 17। ଅଧୁନା ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ ଲକ୍ଷ କିଲୋମିଟର? ହେଉଛି 59.32 ଲକ୍ଷ କିଲୋମିଟର। 17 ନମ୍ବର ଦେଖ, 17 ନମ୍ବର ହେଉଛି କେଉଁଠି ପୂର୍ବ ଉପକୂଳସ୍ଥ ବନ୍ଦର ନୁହେଁ? 17 ନମ୍ବର ଆନ୍ସର୍ ହେଉଛି ଯେଉଁଟାକି ମର୍ମାଗାଓ। କେଉଁଠି ପୂର୍ବ ଉପକୂଳସ୍ଥ ବନ୍ଦର ନୁହେଁ ହେଉଛି ମର୍ମାଗାଓ। 18 ନମ୍ବର, ଭାରତ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଦେଶ ସହ କେଉଁ ସାମୁଦ୍ରିକ ପଥ ଦେଇ ବାଣିଜ୍ୟ କରିଥାଏ? ଭାରତ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଦେଶ ସହ କେଉଁ ସାମୁଦ୍ରିକ ପଥ ଦେଇ ବାଣିଜ୍ୟ କରିଥାଏ? ତାର ସଠିକ୍ ଆନ୍ସର୍ ପିଲାମାନେ ଖ। ତାର ସଠିକ୍ ଆନ୍ସର୍ ହେଉଛି ଖ, ଯେଉଁଟାକି ମଲକା ପ୍ରଣାଳୀ ପଥ, ମଲକା ପ୍ରଣାଳୀ ପଥ। 19 ନମ୍ବର। 19 ନମ୍ବର ହେଲା, ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ସ ବିଶିଷ୍ଟ ରାସ୍ତା ନିର୍ମାଣକୁ କେଉଁ ରାଜମାର୍ଗ କୁହାଯାଏ? ତାର ସଠିକ୍ ଆନ୍ସର୍ ପିଲାମାନେ କ, ଯେଉଁଟାକି ତ୍ୱରିତ ରାଜମାର୍ଗ, ତ୍ୱରିତ ରାଜମାର୍ଗ। 20 ନମ୍ବର, ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସର୍ ପିଲାମାନେ ଖ, 17। ତାର ସଠିକ୍ ଆନ୍ସର୍ ହେଉଛି 17। 21 ନମ୍ବର, ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସର୍ ପିଲାମାନେ 17। ସଠିକ୍ ଆନ୍ସର୍ ହେଉଛି 17। ତାପରେ 21 ନମ୍ବର ଦେଖ, ନହରକଟିଆ ନୁନାମାଟି ବରଣଉଣି ପାଇପ୍ ଲାଇନ୍ ପ୍ରଥମେ କେଉଁ ରାଜ୍ୟରୁ ନ୍ୟୁନାମାଟି ପର୍ଯ୍ୟନ୍ତ ଯାଇଥିଲା? ଦେଖ ପିଲାମାନେ, 21 ନମ୍ବରର ସଠିକ୍ ଆନ୍ସର୍ କ'ଣ? ଯେଉଁଟା ରହିଛି ନହରକଟିଆ ନୁନାମାଟି ବରୌଣୀ ପାଇପ୍ ଲାଇନ୍ ପ୍ରଥମେ କେଉଁ ରାଜ୍ୟରୁ ନ୍ୟୁନାମାଟି ପର୍ଯ୍ୟନ୍ତ ଯାଇଥିଲା? ତାର ଆନ୍ସର୍ ହେଉଛି ଆସାମର ନହରକଟିଆ ଠାରୁ। ତାର ସଠିକ୍ ଆନ୍ସର୍ ହେଉଛି ଆସାମର ନହରକଟିଆ ଠାରୁ। ଆସାମର ନହରକଟିଆ ଠାରୁ ପ୍ରଥମେ ରାଜ୍ୟର ନ୍ୟୁନାମାଟି ପର୍ଯ୍ୟନ୍ତ ଯାଇଥିଲା।